ସବୁଜିମା ଭରା ଏକ ସୁନ୍ଦର ଗାଁଟିଏ। ସେ ଗାଁରେ ସବୁ ଲୋକମାନେ ପନିପରିବା ଚାଷବାସ ସବୁ ଏମିତି ଭାବେ କରନ୍ତି। ସେଇ ଗାଁରେ ଗୋଟେ ସୁନ୍ଦର ଲୋକ ମଧ୍ୟ ରହୁଥାଏ। ତା ନାଁ ହେଉଛି ପ୍ରଫୁଲ୍ଲ। ସେ ଅତି ସରଳ ଆଉ ବହୁତ ପରୋପକାରୀ ମଣିଷଟିଏ। ସେ ଗାଁର ଲୋକମାନେ ଅଧିକାଂଶ ଚାଷବାସ, ପନିପରିବା ଏମିତି କରି ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। ସେଥିରେ ପ୍ରତିପୋଷଣ ହୁଅନ୍ତି ଆଉ ଅଧିକା ହେଲେ ବିକ୍ରି ମଧ୍ୟ କରନ୍ତି। ହେଲେ ସେଇ ଗାଁରେ ଜଣେ ସୁଦଖୋର ବୁଢ଼ା ମଖିଚୁସ୍ ବି ରହୁଥାଏ। ସେ ଲୋକଙ୍କ ସାଙ୍ଗରେ ସୁଧ କାରବାର କରୁଥାଏ। ଗାଁ ଲୋକମାନେ ସେ ଆସିବାର ଦେଖିଲେ ଯେମିତି ସ୍କୁଲ ମାଷ୍ଟରକୁ ଦେଖି ପିଲାମାନେ ଦୌଡ଼ନ୍ତି, ସେ ବୁଢ଼ାକୁ ଦେଖି ସମସ୍ତେ ଦୌଡ଼ିକି ପଳାନ୍ତି, କାରଣ ସମସ୍ତେ ତା ପାଖରୁ କେହି ନା କେହି ଉଧାରି ନେଇଥାନ୍ତି। ବୁଢ଼ା ଯିବା ବାଟରେ କହି କହି ଯାଉଥାଏ,
ହଉ ହଉ, ଦୌଡ଼ି ପଳଉଛ ନା ଶଳେ, କାଲି ଧରା ପଡ଼। ସୁଧ ସାଙ୍ଗକୁ ମୂଳ ଗୋଟି ଗୋଟି କରି ପୋଛିକି ନେବି, ନହେଲେ ଘର ବାଡ଼ି ସବୁ ନିଲାମ କରିଦେବି, ବୁଝିଲ?
ବୁଢ଼ା ଚାଲି ଚାଲି ଯାଇ ପ୍ରଫୁଲ୍ଲ ଘରେ ପହଞ୍ଚିଲା। ପ୍ରଫୁଲ୍ଲ ସେହି ସମୟରେ ତା ଘର ବାହାରେ ଛିଡ଼ା ହୋଇଥାଏ କୌଣସି କାମ ଉଦ୍ଦେଶ୍ୟରେ। ବୁଢ଼ା ଯାଇ ପହଞ୍ଚି ତାଗିଦ କରି କହିଲା,
ତୁ ଆରସନ ଟଙ୍କା ନେଇଥିଲୁ ମୋ ପାଖେ କଣ୍ଟକବଲା କରି, ଏ ପର୍ଯ୍ୟନ୍ତ ଦେଲୁନି। ଯଦି ତୁ କାଲି ସୁଦ୍ଧା ଟଙ୍କାଟି ନ ଦଉ, ମୁଁ ତ ଜମିକି ଜବରଦଖଲ କରିବି।
ବୁଢ଼ା କଥା ଶୁଣି ପ୍ରଫୁଲ୍ଲ ଶାନ୍ତ ହୋଇ ତାକୁ ଜବାବ ଦେଲା, ନାହିଁ ମୋ କାଳିଆ କକେଇ, ପଇସା ତକ ମୁଁ ସୁଝି ଦେଇଥାନ୍ତି ଯେ, ପୋକ ଦାଉରୁ ମୁଁ ଫସଲକୁ ବଞ୍ଚେଇ ପାରିଲି ନାହିଁ। ଫସଲ ବହୁତ କ୍ଷତି ହୋଇଯିବାରୁ ମୁଁ ଆପଣଙ୍କ ପଇସା ଦେଇପାରି ନାହିଁ। ଆଉ ମୋତେ କିଛି ଦିନ ସମୟ ଦିଅନ୍ତୁ। ପ୍ରଫୁଲ୍ଲ ଧୀର ସ୍ଥିର ହୋଇ ସବୁ କଥା ସେ ବୁଢ଼ାକୁ ଜଣାଇଲା। ନିଜର ସବୁ ଅସୁବିଧା ତାକୁ କହିଲା। ହେଲେ ବୁଢ଼ା ରାଗିଯାଇ ଆହୁରି ବି ତାକୁ କହିଲା,
ଦେଖ ପ୍ରଫୁଲ୍ଲ, ତୁ ଏକା ମୋ ପାଖରୁ ଟଙ୍କା ନଉନୁ, ସମସ୍ତେ ନଉଛନ୍ତି। ମୋର ନିୟମ ଯା, ମାନେ ମୁଁ ଜମି ଦଖଲ କରିବି ମାନେ କରିବି।
ଏହିପରି ଭାବେ ଅନେକ ଧମକପୂର୍ଣ୍ଣ କଥା କହି ସେ ଜାଗାରୁ ବୁଢ଼ା ଚାଲିଗଲା। ବୁଢ଼ା ଚାଲିଯିବା ପରେ ପ୍ରଫୁଲ୍ଲ ମୁଣ୍ଡ ଉପରେ ଯେମିତି ପାହାଡ଼ଟି ଛିଡ଼ି ପଡ଼ିଲା ପରି ତାକୁ ଅନୁଭବ ହେଲା। ସେ ପୁରା ଧୀର ସ୍ଥିର ହୋଇ ଜମିକୁ ଚାଲିଗଲା କାମ କରିବା ଉଦ୍ଦେଶ୍ୟରେ। କାମ କରୁ ଫେରୁ ଫେରୁ ସନ୍ଧ୍ୟା ହୋଇଯାଇଥାଏ। ସେ ପୁରା ଥକି ଯାଇଥାଏ। ଘରେ ଆସି ଚୁପଚାପ ଏକା ଜାଗେ ବସି ପଡ଼ିଲା ମୁଣ୍ଡରେ ହାତ ଦେଇ। ପ୍ରଫୁଲ୍ଲ ପୁରା ଚିନ୍ତାରେ ବିଳିବିଳେଇ ହେଉଥାଏ, ନିଜ ନିଜ କଥା ହେଉଥାଏ। ଠିକ୍ ସେହି ସମୟରେ ତା ସ୍ତ୍ରୀ ଲକ୍ଷ୍ମୀ ତା ପାଖରେ ଆସି ପହଞ୍ଚିଲା। ଆଉ ସେ ଏମିତି ହେଉଥିବାର ଦେଖି ତା କାରଣ ପଚାରିଲା।
ହଇଏ, ତୁମେ ଏମିତି କାହିଁ ହେଉଛ? କିଛି ଅସୁବିଧା ହେଇଛି କି? ଦେହ ଭଲ ନାହିଁ କି? ବିଲରୁ କିଛି ଡରି ଡୁରା ହେଇକି ଆସିଲ କି? ମୁଁ ତ ବୁଝିପାରୁନି ତୁମେ ଏମିତି କ'ଣ ପାଇଁ ହେଉଛ? କିଛି ଚିନ୍ତାରେ ଅଛ କି?
ଏମିତି ଭାବେ ନାନା ପ୍ରଶ୍ନ ତାକୁ ପଚାରିଲା। ତାପରେ ପ୍ରଫୁଲ୍ଲ କହିଲା, ଜାଣିଲ ଲକ୍ଷ୍ମୀ, ଆମେ ଯେଉଁ ଆରସନ ସେ କକେଇଙ୍କ ପାଖରୁ ପଇସା ଆଣିଥିଲେ, ସେ ଜୋର ଜବରଦସ୍ତ କରୁଛନ୍ତି ତାଙ୍କୁ ଯେକୌଣସି ବାଟେ ହେଉ କାଲି ତାଙ୍କ ପଇସା ଦେବା ପାଇଁ। ନହେଲେ ସିଏ ଆମ ଜମିକୁ କାଲି ଜବରଦଖଲ କରିବେ ଆଉ ଆମକୁ ବେଘର ମଧ୍ୟ କରିଦେବେ। ମୋତେ ବହୁତ ଅପମାନ ଲାଗିଲା ଲକ୍ଷ୍ମୀ। ସକାଳ ହେବା ମାତ୍ରେ ଲକ୍ଷ୍ମୀ ହାତରେ ଏକ ପୁଡ଼ିଆଟେ ଧରି ସେ କାଳିଆ ବୁଢ଼ା ଘରକୁ ଚାଲିଗଲା। ସେହି ସମୟରେ ସେ ସେ ଦୋକାନରେ ଛିଡ଼ା ହୋଇଥାଏ। ଲକ୍ଷ୍ମୀ ରାଗରେ ତାକୁ କହିଲା,
ଦେଖନ୍ତୁ କକେଇ, ତୁମେ ଜାଣି ରଖିବା ଦରକାର ସେ ଜଣେ ସିଧାସାଧା ଲୋକ। ତୁମେ ଯଦି ଏଇଭଳି ଭାବେ ତାଙ୍କୁ ଡରେଇବ, କାଲି ଯଦି ସେ ଆତ୍ମହତ୍ୟା କରିଦେଇଥାନ୍ତେ ତ କାହାର ଲସ୍ ହେଇଥାନ୍ତା କୁହ ତ? ମଣିଷଙ୍କର ସୁବିଧା ଅସୁବିଧା ଅଛି। ଯଦି ତୁମ ପାଖକୁ ସେ ପଇସା ଆଣିବାକୁ ଯାଇଥିଲେ ତାହେଲେ ତୁମେ ଏମିତି ଭାବେ ଡରେଇବ, ଏମିତି ଧମକେଇବ, ଏତେ ଧମକେଇଲା ବାଲା?
ଲକ୍ଷ୍ମୀର କଥା ଶୁଣି କାଳିଆ ବୁଢ଼ା ପାଖରେ ତା ସାଙ୍ଗ ମଦନ ଛିଡ଼ା ହୋଇଥାଏ। ସିଏ ଲକ୍ଷ୍ମୀକୁ ବୁଝେଇବାକୁ ଚେଷ୍ଟା କଲା। ହେଲେ ଲକ୍ଷ୍ମୀ ଏତେ ରାଗି ଯାଇଥାଏ ଯେ ସେ କାହା କଥାକୁ ବି ଖାତିର କଲା ନାହିଁ। ହାତରେ ଧରିଥିବା ପଡ଼ିଆଟାକୁ ତଳେ ଦମାଲକି କଚାଡ଼ି ଦେଇ ତାଙ୍କୁ କହିଲା,
ଏ ପୁଡ଼ିଆ ଭିତରେ ଯେତିକି ଅଛି ତୁମ ପଇସାଠୁ ଅଧିକା ହେବ।
ଏହା କହି ସେ ରାଗରେ ସେ ଜାଗାରୁ ସେ ଚାଲିଗଲା। ଚାଲିଯିବା ପରେ କାଳିଆର ସାଙ୍ଗ ତାଙ୍କୁ ବୁଝାଇଲା,
ଦେଖ କାଳିଆ, ଭଲ ହୋଇଛି ସେ ତୋତେ ଦୁଇ ପଦ କଥା କହିଛି। ତୁ ଯେମିତି କାମ କରୁଛୁ, ତୋତେ ଜଣେ ଜୋତାରେ ବି ବାଡ଼େଇବ। ତୁ ଟିକେ ସୁଧୁରି ଯା ରେ କାଳିଆ, ସୁଧୁରି ଯା।
ତାପରେ କାଳିଆ ବୁଢ଼ା ଚୁପଚାପ ଏକ ରୁମ୍ରେ ବସି କ'ଣ ସବୁ ମନେ ମନେ ଭାବୁଥାଏ। ସତରେ କ'ଣ ତା ଦ୍ୱାରା କିଛି ଭୁଲ ହୋଇଯାଉଛି? ସେ କ'ଣ ସତରେ ଲୋକମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛି? ଏମିତି ମନେ ମନେ ବସି ଭାବୁଥାଏ।
ସତରେ ମୋର ପ୍ରକୃତି ବଦଳାଇବାକୁ ପଡ଼ିବ। ମୁଁ ପଇସାରେ ଏତେ ଅନ୍ଧ ହୋଇଯାଇଛି ଯେ ମଣିଷକୁ ମଣିଷ ପରି ବ୍ୟବହାର କରୁନାହିଁ। ମୋ ଭୁଲ ପାଇଁ ମୋ ପରିଣତ ବୟସରେ ବି ଅପମାନିତ ହେବାକୁ ପଡ଼ିଲା।
ବୁଢ଼ା ଏମିତି ଭାବୁଥାଏ, ଠିକ୍ ସେଇ ସମୟରେ ତା ପୁଅ ଆସି ପହଞ୍ଚିଲା। ବୁଢ଼ାକୁ ଚୁପଚାପ ବସିଥିବାର ଦେଖି ତା ପୁଅ ତାକୁ କହିଲା, କହିଲ ବାପା, ଯଦି ପ୍ରଫୁଲ୍ଲ ଜାଗାରେ କାଲି ମୁଁ ଥାଆନ୍ତି ତ ମୋତେ କେମିତି ଲାଗିଥାନ୍ତା? ବାବା, ତୁମେ ଭୁଲ କରୁଛ। ତୁମ ପରିଣତ ବୟସରେ ତୁମେ ଏମିତି କରିବାଟା ବିଲକୁଲ ତୁମକୁ ଶୋଭା ପାଉନାହିଁ। ଭଗବାନ ତୁମକୁ ଧନ ଦେଇଛନ୍ତି, କିଛିଟା ଦାନ ବି କର, ଦେଖିବ ଆହୁରି ବି ପୁଣ୍ୟ ଅର୍ଜନ ହେବ। କାଳିଆ ବୁଢ଼ା ପୁଅ ବି ତାଙ୍କୁ ଅନେକ ପ୍ରକାର ଏମିତି ସାନ୍ତ୍ୱନାମୂଳକ ବୁଝାସୁଝା କଲା। ବୁଢ଼ା ଏକବାର ବଦଳିଗଲା। ମନ୍ଦିର ସାମ୍ନାରେ ଯାଇ ଠାକୁରଙ୍କୁ କ୍ଷମା ମାଗିଲା।
ହେ ଜଗତ ଈଶ୍ୱର, ମୋ ଦ୍ୱାରା ଜଘନ୍ୟ ଅପରାଧ ହୋଇଯାଇଛି। ଏ ପରିଣତ ବୟସରେ ମୁଁ ଆହୁରି ବି ଲୋଭ କରୁଛି। ହେ ଈଶ୍ୱର, ମୋତେ ଏ ଥରୁଟେ ପାଇଁ କ୍ଷମା କରିଦିଅ। ମୁଁ ନିଶ୍ଚିତ ଆଗକୁ ଦାନ ଧର୍ମ କରି ପୁଣ୍ୟ ଅର୍ଜନ ନିଶ୍ଚିତ କରିବି ପ୍ରଭୁ।
ପ୍ରଫୁଲ୍ଲ ଘରେ ପ୍ରଫୁଲ୍ଲ ତା ସ୍ତ୍ରୀକି କହୁଥାଏ, ଇଏ କ'ଣ କଲ ଲକ୍ଷ୍ମୀ ତୁମେ? ଲକ୍ଷ୍ମୀ, ତୁମ ପାଖରେ ଯାହା ଗହଣା ତକ ଥିଲା ତାକୁ ତୁମେ ତୁମ ବାପ ଘରୁ ଆଣିଥିଲ, ସେଟା ମୋ ସମ୍ପତ୍ତି ନୁହେଁ। ମୋ ଜାଣିବାରେ ତୁମେ କିଛି ଉଚିତ କଲ ନାହିଁ। ତାପରେ ତା ସ୍ତ୍ରୀ ଶୁଣି ଏ କଥା ତାକୁ କହୁଛି,
ତୁମ ସ୍ତ୍ରୀ ମୁଁ, ତୁମକୁ କିଏ ଅପମାନ କରିବ ମୋ ସାମ୍ନାରେ ସେଟା ମୁଁ ଦେଖିପାରିବି ନାହିଁ। ଯଦି ମୋ ସ୍ୱାମୀ ଅପମାନ ହେଉଛି, ସେ ଜାଗାରେ ଏ ଗହଣା ତକ ମୋର କ'ଣ କାମ ହେବ? ମୋ ସ୍ୱାମୀ ତ ମୋର ପ୍ରକୃତରେ ଗହଣା। ତୁମ ପାଇଁ ଏ ଗହଣା ତ ଛାଡ଼, ମୁଁ ମୋ ନିଜ ଜୀବନକୁ ବି ତୁମ ପାଇଁ ଉତ୍ସର୍ଗ କରିଦେବି। ଗୋଟେ ବିବାହିତ ନାରୀ ତା ସ୍ୱାମୀକୁ ନିଜର ସର୍ବସ୍ୱ ମାନିଥାଏ। ତାର ସବୁଠାରୁ ଦାମୀ ଗହଣା ମଧ୍ୟ ସିଏ।